ଇଣ୍ଡିଆନ୍ ଆଡଭେଞ୍ଚର ଫାଉଣ୍ଡେସନ ଆନୁକୂଲ୍ୟରେ ସୁଦୂର ବରଫୀକୃତ ଅଞ୍ଚଳ ଉତ୍ତରାଖଣ୍ଡର କେଦାରକଣ୍ଠ ସ୍ଥାନରେ 7 ଦିନ ଧରି ଜାତୀୟ ସ୍ତରୀୟ ପର୍ବତାରୋହଣ ଶିବିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଏପରି ଏକ ଦୁଃସାହସିକ କାର୍ଯ୍ୟକ୍ରମରେ ଓଡ଼ିଶାର ଛଅ ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରି ଆମ ଓଡ଼ିଶା ରାଜ୍ୟର ନାମକୁ ଉଚ୍ଚରେ କରିଛନ୍ତି। ଶ୍ରୀଯୁକ୍ତ ଇଫ୍ରାଇନ୍ ଅହମ୍ମଦଙ୍କ ତତ୍ତ୍ୱାବଧାନରେ 12,500 ଫୁଟର ପର୍ବତକୁ ଆରୋହଣ କରି ରାଜ୍ୟ ତଥା ସମଗ୍ର ଭାରତବର୍ଷର ନାମ ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନରୁ 33 ଜଣ ସଦସ୍ୟଙ୍କୁ ଏହି କାର୍ଯ୍ୟକ୍ରମ ନିମନ୍ତେ ମନୋନୀତ କରାଯାଇଥିଲା। ତନ୍ମଧ୍ୟରେ ଓଡ଼ିଶାରୁ ଖୋର୍ଦ୍ଧା ଜିଲ୍ଲାରୁ ଜ୍ୟୋତିର୍ମୟୀ ସାହୁ, ଶୁଭଦର୍ଶିନୀ ମଙ୍ଗରାଜ, ମନୋଜ କୁମାର ବେହେରା, ବିରଞ୍ଚି ସାହୁ ଏବଂ କଟକ ଜିଲ୍ଲାର ସୁସ୍ମିତା ପାୟଲ ସେଠୀ ଓ ନିକିତା ସେଠୀ ଅଂଶଗ୍ରହଣ କରି ନିଜର ଦୁଃସାହସିକତାର ପ୍ରତିଫଳନ ଦର୍ଶାଇଛନ୍ତି। ଉତ୍ତରାଖଣ୍ଡ ରାଜ୍ୟର ଶଙ୍କରୀ ଜିଲ୍ଲା ଅନ୍ତର୍ଗତ କେଦାରକଣ୍ଠ ପର୍ବତର ଶୀର୍ଷ ଭାଗରେ 95 ଫୁଟରେ ଆମ ଜାତୀୟ ପତାକାକୁ ଉଡ଼ାଇବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଉପସ୍ଥିତ ଥିବା।